ବହି ଲେଖିବା ଲୋକ ମାନେ ହେଉଛନ୍ତି ମାଷ୍ଟର ସୁରେଶ କୁମାର ରାଉତରାୟ, ନିର୍ଦ୍ଦେଶନା ତାଙ୍କର, ପିଲାମାନେ ହିରୋ ଭିଲିଆନ ଯିଏ ଯାହା ରୋଲ୍ କରିକିରି ଚଲେଇଛନ୍ତି। ଆଉ ଏ ତ ଜଟଣୀବାସୀ ସବୁ ଜାଣିଲେଣି।
ସୁର ରାଉତରାୟ ଆପଣଙ୍କୁ ସିଧାସଳଖ କହୁଛନ୍ତି ଯେ ସିଏ ମୋର ପୁତୁରା ନୁହଁ।
ଆଜ୍ଞା, ମୁଁ କ'ଣ କହୁଛି ସେ ମୋର ଦାଦା ବୋଲି? ଦୁନିଆ ଜାଣିଛି ସେ ମୋ ବାପାର ସାନ ଭାଇ। ଯେଉଁ ଲୋକ ବାଚଳାମି ବାହାରିଗଲାଣି, କିଛି ଜାଣିପାରୁନାହିଁ, ସକାଳେ କ'ଣ କହୁଛି, ଦ୍ୱିପହରେ କ'ଣ କହୁଛି, ସଞ୍ଜବେଳେ କ'ଣ କହୁଛି, ଆମେ କ'ଣ କହିବା? କେତେବେଳେ ପୁତୁରା? ଯେତେବେଳେ ଆବଶ୍ୟକତା ପଡ଼ୁଥିଲା ପୁତୁରା ସେତେବେଳେ ଥିଲା, ପିଲାମାନେ ନଥିଲେ। ନେତୃମଣ୍ଡଳୀକି ବର୍ତ୍ତମାନ ଜଗିବା ମାନେ ଦେଖିବାକୁ ପଡ଼ିବ, କାହିଁକିନା ଯେହେତୁ ଯିଏ ଦାୟିତ୍ୱ ନେଉଥିଲେ ସେ ବର୍ତ୍ତମାନ ତାଙ୍କୁ ବେଇମାନି ଧୋକବାଜି ଦେଇକିରି ଯାଇଛନ୍ତି। ଲୋକମାନଙ୍କ ମନ ଭିତରେ ବହୁ ବିତୃଷ୍ଣା ଅଛି। ଯିଏ ଜଣେ ପ୍ଲେନ୍ ଚଲାଉଥିଲା, ପୁଣି ପ୍ଲେନ୍ ଚଲେଇବାକୁ ଯିବ, ମୁଁ ଭାବି ମୁଁ ଯାହା ଜାଣିଲାଣି। ହଁ, ଆଉ ଜଣେ ଆଇରନ୍ ମ୍ୟାନ୍ ହେଇଥିଲା, ସେ ଆଉ କେଉଁ ମ୍ୟାନ୍ ହେବ, ପାହାଡ଼ ଚଢ଼ା ହେଳି ହେଇଥିଲା, ଆଉ କେଉଁ ମ୍ୟାନ୍ ହେବ ଯାଇକି ଆମେରିକାରେ। ଏଠି କ'ଣ ରାଜନୀତିଟା ଏତେ ଶସ୍ତା? ହଉ ଭାଇ ବୋଲି ଯେତେବେଳେ ସମ୍ବର୍ଦ୍ଧନା କରିକି ମୋତେ ପଚାରିଲେଣି, ମୁଁ ବି କିଛି କହିବି। ଯେଉଁ ରାଜନୀତି ବର୍ତ୍ତମାନ ଚାଲିଲା ଜଟଣୀରେ, ଗୋଟେ ବିଚିତ୍ର ରାଜନୀତି। ବାପ ପୁଅ ସିଏ ସବୁ ଗୋଟାଏ। ଗୋଟା ପୁଅ ରାଜନୀତି କରିବ ବୋଲି ବାପାକୁ ଭାଇ ଡାକିଦେଲା ବିକେଳରେ, ଭାଇ ଡାକିକି ଚାଲିଲା। ଦେଖୁଥା, ସିଏ ହେଉଛନ୍ତି ଉଚ୍ଚ ଶିକ୍ଷିତ ଆଉ ମାନେ ପୁରା ହାୟର କ୍ୱାଲିଫାଏଡ଼ ବୋଲି ବାପା କହି ବୁଲୁଛନ୍ତି। ଆଉ ଗୋଟା ପୁଅ ଆଇଲା, ସେ ଆମେରିକାରୁ ଆଇଲା, ଆଇରନ୍ ମ୍ୟାନ୍ କେଉଁ ସାଇକେଲ ମ୍ୟାନ୍ କ'ଣ ସେ ମ୍ୟାନ୍ ମ୍ୟାନ୍ ହେଇକିରି ଆଇଲା। ଆରେ ଯିଏ ମ୍ୟାନ୍ ଆମେରିକାରେ ତ ସିଏ ୱାର୍ଲଡରେ ରେକର୍ଡ଼ କରିକିରି ଯିବ, ସିଏ ଆସିକି କାହିଁ ଏଠି ରାଜନୀତିରେ ବସିବ? ସିଏ ଆସିକି ହରାଇ ରାଜନୀତି କରିଦେଲା। ବାପାକୁ କେଉଁ ଭଳିଆ ଭାଷାରେ ସିଏ କହୁଥିଲା। ଆମେ ଯେହେତୁ ମାନେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଲାନି, ଆମେ ରାଜନୀତି କରୁଛୁ, ତାଙ୍କ ପାଇଁ ଭୋଟ ମାଗିଥିଲୁ ସଦାବେଳେ। ଆମେ ସେଇ ସକାଶେ ଯେଉଁଠି ଲୋକମାନେ ଆମକୁ ପ୍ରଶ୍ନ ପଚାରନ୍ତି, ଆମେ ତାଙ୍କ ବାବଦରେ କୁହୁ, ନହେଲେ ଆମର କିଛି ଆବଶ୍ୟକତା ନାହିଁ, ତାଙ୍କ ଜରିଆରେ କିଛି ସହଯୋଗ ନାହିଁ କି କିଛି ନାହିଁ। ଓଲଟ ବରଂ ବହୁ କଷ୍ଟ ଚକ୍ରବ୍ୟୁହ ରଚନା କରିକି ସଦାବେଳେ ମୋତେ ଫସେଇ ଫସେଇକିରି ନେଇଛନ୍ତି, କିନ୍ତୁ କିଛି କରିପାରିନାହାନ୍ତି। ଗୋଟେ ଆଶା ମୋର ଏଇଠି ନିରାଶା କରିଦେଲେ। ଯେଉଁ 32 ବର୍ଷ, ଲୋକ 12 ବର୍ଷ ତପସ୍ୟା କରନ୍ତି, ମୁଁ 32 ବର୍ଷ ତପସ୍ୟା କରିଥିଲି କଂଗ୍ରେସକୁ ନେଇକିରି। ଗୋଟେ ମୌକା ଥିଲା, ତାକୁ ଯାହା କଲେ କଲେ, ପୁଅ ମୁହଁରେ ଅନ୍ଧ ହୋଇକିରି। ଏଇ ଯେଉଁ ପୁଅ ବିଜେଡ଼ିକି ଗଲା, ସେ କ'ଣ ଏବେର ଯୋଜନା? ସେ ଯୋଜନା ବହୁ ପୂର୍ବରୁ ହେଇଥିଲା, ମୁଁ ବାରମ୍ବାର କହିଛି। ତେଣୁ ସିଏ ତାର ବିଜେଡ଼ିକି ଗଲା। ଆଉ ଗୋଟେ
ଆପଣଙ୍କର ଜଣେ ଭାଇ ନିମାପଡ଼ାରେ କଂଗ୍ରେସରୁ ଟିକେଟ୍ ପାଇଲା ପରେ କହୁଛନ୍ତି ସେ ସୁରବାବୁଙ୍କୁ ନିର୍ବାଚନକୁ ପ୍ରଚାରକୁ ଡାକିବେନି।
ଆରେ ବାପ ପୁଅରେ କେତେ ନାଟକ ଚାଲିଛି। ଘରେ ତ ଗୋଟାଏ ଘରେ ରହୁଛନ୍ତି, ସବୁ ତ ଖାଉଛନ୍ତି, ଉଠୁଛନ୍ତି, ବଢ଼ୁଛନ୍ତି, ସବୁ ହେଉଛି। ସେ ବାପାକୁ କହୁଛି, ସେ ଭାଇକୁ କହୁଛି, ସେ ତାଙ୍କର ତାଙ୍କର ଚାଲିଛି ସବୁ। ଇଏ ସବୁ ଗୋଟିଏ ନାଟକ ଆଜି। ହଁ, ବହି ଲେଖିବା ଲୋକ ମାନେ ହେଉଛନ୍ତି ମାଷ୍ଟର ସୁରେଶ କୁମାର ରାଉତରାୟ, ନିର୍ଦ୍ଦେଶନା ତାଙ୍କର, ପିଲାମାନେ ହିରୋ ଭିଲିଆନ ଯିଏ ଯାହା ରୋଲ୍ କରିକିରି ଚଲେଇଛନ୍ତି। ଆଉ ଏ ତ ଜଟଣୀବାସୀ ସବୁ ଜାଣିଲେଣି, ଓଡ଼ିଶାବାସୀ ବି ଜାଣିଲେଣି। ସିଏ ଯେଉଁ ଯାହା କହୁଛନ୍ତି, ଯାହା କରୁଛନ୍ତି, ଯେଉଁ କମେଣ୍ଟ ଗୁଡ଼ିକ ଲୋକମାନେ ଦେଉଛନ୍ତି, ପାଖରେ ଯେଉଁ ଲୋକମାନେ ରହିଲେ ତାକୁ ଯଦି ବୁଝାନ୍ତେ ଯେ ଆଜ୍ଞା, 100ଟା କମେଣ୍ଟରୁ ଏତିକି କମେଣ୍ଟ ଆପଣଙ୍କର ଏଇଆ ଏଇଆ ଲୋକ କହୁଛନ୍ତି, ଆମେ ଟୋଟାଲ ରାଜନୀତି କରନ୍ତୁ ନାହିଁ। ଏମିତିଆ ଯଦି ଶବ୍ଦ ବ୍ୟବହାର ଲୋକ ଶୁଣାନ୍ତେ। ଛଅ ଛଅ ଥର ବିଧାୟକ ହେଇକିରି ଗୋଟେ କଳଙ୍କ ତ ଲଗେଇଲ ଲଗେଇଲ, ଲାଷ୍ଟକୁ ବିଧାୟକ ହେବନି କହିଲ, ତାପରେ କଳଙ୍କ ଲଗେଇଲ। ଏଠି କଂଗ୍ରେସ ପରିବାରଟାକୁ ଧ୍ୱଂସ ବିଧ୍ୱଂସ କରିଦେଲ ତମେ ଜଟଣୀ ନିର୍ବାଚନ ମଣ୍ଡଳୀରେ। ସିଏ ଜଣେ ପ୍ଲେନ୍ ଚଲାଉଥିଲା, ପୁଣି ପ୍ଲେନ୍ ଚଲେଇବାକୁ ଯିବ, ମୁଁ ଭାବି ମୁଁ ଯାହା ଜାଣିଲାଣି। ହଁ, ଆଉ ଜଣେ ଆଇରନ୍ ମ୍ୟାନ୍ ହେଇଥିଲା, ସେ ଆଉ କେଉଁ ମ୍ୟାନ୍ ହେବ, ପାହାଡ଼ ଚଢ଼ା ହେଳି ହେଇଥିଲା, ଆଉ କେଉଁ ମ୍ୟାନ୍ ହେବ ଯାଇକି ଆମେରିକାରେ। ଏଠି କ'ଣ ରାଜନୀତିଟା ଏତେ ଶସ୍ତା? ହଁ, ଲୋକ ପରିଶ୍ରମ କରି କେତେ କଷ୍ଟ କେତେ କ'ଣ ଏଠି କରିବେ। ଏଠି ଖାଲି ଆସିବେ ସେ ଦଳ ବାପା ନାଁ ନେଇକିରି ପଇସା ବାଣ୍ଟିକିରି ସମସ୍ତେ ହେଇଯିବେ। ସମସ୍ତେ ଯଦି ପଇସା ବାଣ୍ଟିକିରି ବି ହେଇଯାଉଥାନ୍ତେ, ହଁ, ବହୁ ଲୋକମାନଙ୍କ ପାଖରେ ବହୁ ପଇସା ଅଛି, ସମସ୍ତେ ଦେଶ ଚଳାନ୍ତେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ରାଜନୀତି କରିବା ପାଇଁ ତାଙ୍କର ଗୋଟେ ଇଚ୍ଛା ହେଇଛି, ତାଙ୍କ ବାପା ଯେହେତୁ ରାଜନୀତିଜ୍ଞ, ତେଣୁ ସିଏ ତାଙ୍କ ପୁଅ ହିସାବରେ ରାଜନୀତି କରୁଛନ୍ତି। ଇଏ ଗୋଟେ ପ୍ରହସନ ଚାଲିଛି। ଲୋକ କ'ଣ କେହି କିଛି ବୁଝିପାରୁନାହାନ୍ତି? ଲୋକ ସବୁ ସମସ୍ତେ ବୁଝୁଛନ୍ତି, କିନ୍ତୁ କହିପାରୁନାହାନ୍ତି କିଛି। ଯଦି ଆମେ ଏ ଆଜିକାଲି ରାଜନୀତିରେ ତ ସେୟା ଚାଲିଛି। ଯିଏ ଯେଉଁ ଦଳରୁ ଆଇଲା, ସେ 24 ଘଣ୍ଟା ନାହିଁ, ସାଙ୍ଗେ ସାଙ୍ଗେ ମିଶିଲା, ସାଙ୍ଗେ ସାଙ୍ଗେ ଟିକେଟ୍ ନେଇକି ଯାଉଛି। କିଏ କେଉଁ ଇଏ ରକମରେ ସିଏ ସେମିତିଆ ଗୋଟେ ଠିଆ ହେଇଛନ୍ତି। ଆଉ କ'ଣ ସେମିତି ସଂଗଠନ କାହାର ତାଙ୍କର ନାହିଁ ଦୁଇ ଭାଇଙ୍କର।
ଜଟଣୀରେ ଆପଣ କଂଗ୍ରେସ ପ୍ରାର୍ଥୀକୁ କେତେ ସମର୍ଥନ କରିବେ?
ନା, ମୁଁ କଂଗ୍ରେସ ପାଇଁ 32 ବର୍ଷ ହେଲା କରିକିରି ଆଇଛି। ଆଉ କଂଗ୍ରେସ ପାଇଁ ପରା ମୁଁ ପରା ଆଗରୁ କହିଛି, କଂଗ୍ରେସ ପାଇଁ ସଦାବେଳେ ଲଢ଼େଇ କରିକିରି ଆମେ ସେନାପତି ରୂପରେ କଂଗ୍ରେସ ପରିବାରରେ ଆସିଛୁ।
କଂଗ୍ରେସ ଏଠି ପୁରା ମାନେ ସ୍ଥିତିରେ ଅଛି, ମଜବୁତରେ ଅଛି। କିନ୍ତୁ ଯେଉଁ ଟିକେ ନେତୃମଣ୍ଡଳୀକି ବର୍ତ୍ତମାନ ଜଗିବା ମାନେ ଦେଖିବାକୁ ପଡ଼ିବ, କାହିଁକିନା ଯେହେତୁ ଯିଏ ଦାୟିତ୍ୱ ନେଉଥିଲେ ସେ ବର୍ତ୍ତମାନ ତାଙ୍କୁ ବେଇମାନି ଧୋକବାଜି ଦେଇକିରି ଯାଇଛନ୍ତି। ଲୋକମାନଙ୍କ ମନ ଭିତରେ ବହୁ ବିତୃଷ୍ଣା ଅଛି। କିନ୍ତୁ ଯିଏ ଯାହା ଜେଜ ଗୋସାଇଁ ଜେଜ ଅମଳରୁ କଂଗ୍ରେସ, ସେ ପରିବାର କଦାପି ଭାଙ୍ଗିବ ନାହିଁ।
ସୁର ରାଉତରାୟ ଆପଣଙ୍କୁ ସିଧାସଳଖ କହୁଛନ୍ତି ଯେ ସିଏ ମୋର ପୁତୁରା ନୁହଁ।
ଆଜ୍ଞା, ମୁଁ କ'ଣ କହୁଛି ସେ ମୋର ଦାଦା ବୋଲି? ଦୁନିଆ ଜାଣିଛି ସେ ମୋ ବାପାର ସାନ ଭାଇ। ଆଉ ଯେତେବେଳେ ପୁତୁରାର ଆବଶ୍ୟକତା ଥିଲା, ପୁତୁରା କ'ଣ କରିଥିଲା ସେ ଜଟଣୀବାସୀ ଜାଣିଛନ୍ତି। ଆଉ ସେ ଲୋକଟା ବାବଦରେ ମୋର ବି କହିବାକୁ ବି ଭାଇ ମୋତେ ଟିକେ ଖରାପ ଲାଗିଲାଣି। ମୁଁ କହିଦେଉଛି ନା ଆପଣମାନେ ପଚାରିବାରୁ, କିନ୍ତୁ ନିଜକୁ ଘୃଣା ଲାଗୁଛି ତାକୁ କ'ଣଟା କହିଲା ବେଳକୁ। ଯେଉଁ ଲୋକ ବାଚଳାମି ବାହାରିଗଲାଣି, କିଛି ଜାଣିପାରୁନାହିଁ, ସକାଳେ କ'ଣ କହୁଛି, ଦ୍ୱିପହରେ କ'ଣ କହୁଛି, ସଞ୍ଜବେଳେ କ'ଣ କହୁଛି, ଆମେ କ'ଣ କହିବା? କେତେବେଳେ ପୁତୁରା, ଯେତେବେଳେ ଆବଶ୍ୟକତା ପଡ଼ୁଥିଲା ପୁତୁରା ସେତେବେଳେ ଥିଲା, ପିଲାମାନେ ନଥିଲେ, କେଉଁ ପୁଅ କେଉଁ ଭାଇ କେହି ନଥିଲେ, ଜଟଣୀବାସୀ ଜାଣିଛନ୍ତି। ପରା ଥରେ କହିଲି, ଯେଉଁ ବାଘ ବିଦା କରିଥିଲା ସେ ଏଇନା ବି ବଇଛି। କାହା ସକାଶେ ଆଜି ଏଠି ଏମାନେ ଜଟଣୀରେ ପଶିଲେ, ପୁଣି ସେ ବାଘ ଜବାବ ଦେବ ଦରକାର ପଡ଼ିଲେ। ଜଟଣୀବାସୀ ଜାଣିଛନ୍ତି। କିନ୍ତୁ ସେ ବାରମ୍ବାର ଯେଉଁ କହୁଛନ୍ତି ପୁତୁରା ପୁତୁରା, ଆରେ ଆମେ ତ ତୁମକୁ ଖାତିର କରୁନୁ, ଯାହା ତମେ ଆମର ଦାଦା ନୁହଁ, ଆମେ କ'ଣ ତୁମକୁ ଇଏ କରିବୁ? କିନ୍ତୁ ଜଟଣୀବାସୀ ଜାଣିଛନ୍ତି କ'ଣ ମୁଁ କରିଛି ନ କରିଛି। ଯିଏ ଛାତ ଥିଲା ସେ ନାହିଁ, ଶ୍ରୀବତ୍ସ କୁମାର ରାଉତରାୟ। ଯିଏ ବାହା ଥିଲା ଅଜୁ ରାଉତରାୟ, ସେ ନାହିଁ। ତମେ କହିବାକୁ ତୁମକୁ ପଡ଼ନ୍ତାନି, ତମର ପିଲାଙ୍କର ସହଯୋଗ ନଥିଲା କି ତମର ବି କିଛି ଆଶୀର୍ବାଦ ଆମ ଉପରେ ନାହିଁ। ଆଉ ପୁତୁରା ନାଁ ଧରନି। ମୁଁ ବି ଆଜିଠୁ ଏ ମିଡ଼ିଆରେ କହୁଛି, ଆପଣମାନେ ବି ମୋତେ ପଚାରନ୍ତୁନି ଗୋଟେ ପାଗଳା ବାୟା ଲୋକ ନାଁରେ କିଛି।